ଡାକ୍ତର ମୁଜାମିଲ ସକିଲ ଗିରଫ ଘଟଣାରେ ପ୍ରତିକ୍ରିୟା ରଖିଲେ ଭାଇ ଆଜାଦ ସକିଲ। ତାଙ୍କଠାରୁ କିଛି ସାମଗ୍ରୀ ଜବତ କରାଯାଇଥିବା ନେଇ ତାଙ୍କ ଉପରେ ଅଭିଯୋଗ କରାଯାଇଛି। ସେ ଗତ 3 ବର୍ଷ ଧରି ଦିଲ୍ଲୀରେ ଡାକ୍ତର ଅଛନ୍ତି। ଆମକୁ ତାଙ୍କ ସହ ଭେଟିବାକୁ ଦିଆଯାଉନଥିବା ଆଜାଦ କହିଛନ୍ତି। ଡାକ୍ତର ମୁଜାମିଲ ସକିଲ ବର୍ଷକୁ ଦୁଇଥର ଘରକୁ ଆସୁଥିବା ବେଳେ ଅବିବାହିତ ଥିବା କହିଛନ୍ତି ତାଙ୍କ ଭାଇ। ଆତଙ୍କୀ ଲିଙ୍କ ଘଟଣାରେ ମୁଜାମିଲ ସକିଲଙ୍କୁ ଗିରଫ କରାଯାଇଛି। ଫରିଦାବାଦରୁ ଜବତ ବିସ୍ଫୋରକ ଓ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବାରେ ଡାକ୍ତର ମୁଜାମିଲ ସାହାଯ୍ୟ କରିଥିବା ସନ୍ଦେହ କରାଯାଉଛି।
डॉक्टर साहब को एलिगेशंस लगा रहे हैं, ये इसके साथ इसको सामान रिकवरी हुई है कुछ। हाँ, ये पिछले 3 सालों से डॉक्टरी कर रहे हैं दिल्ली में। सर, ये लोग मुलाकात भी नहीं दे रहे हैं, किसी से मिलने भी नहीं दे रहे हैं। हमें 4 साल, ये एक साल में 2 बार आता है घर में। हाँ, पिछली बार ये आया था, उस टाइम हमारे पापा की सर्जरी थी, चौथी सर्जरी थी पापा की। नहीं सर, वो अनमैरिड है। नहीं सर, ये सब एलिगेशन हैं।